ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଯିବା ପୁଣି ହସ୍ପିଟାଲ, କାରଣ ସେଦିନ ତ I test ଭଲରେ ହେଇନଥିଲା ଯେହେତୁ ଡକ୍ଟର ନଥିଲେ ଭଉଣୀର, ତ ସେଥିପାଇଁ ଆଜି ପୁଣି ଯାଉଛୁ। ଚାଲନ୍ତୁ ଦେଖିବା ହସ୍ପିଟାଲରେ କ'ଣ ହେଇଛି। ଆଖିରେ ତାର ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ଗୋଟେ ଆଖିକି ଟୋଟାଲି ଦେଖାଯାଉନଥିଲା। ଚାଲନ୍ତୁ ଦେଖିବା ଡକ୍ଟର ଆଜି କ'ଣ କହୁଛନ୍ତି। ମାନସୀ ଶୋଇଥିଲା, ମୁଁ ତାକୁ ଦେଖା କରିନି ବି ଆସିଛି। ସେ ଶୋଇଥିଲା ଯେହେତୁ, ଉଠିଲେ ତ କାନ୍ଦିବ ପ୍ରବଳ। ଦେଖାଯାଉ, ଆଜି ଡକ୍ଟର ଥାଆନ୍ତୁ, ଦେଖା ହେଇକି ଆସୁ। ଫ୍ରେଣ୍ଡସ୍, ଆମେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ଏଠି ରେଜିଷ୍ଟ୍ରେସନ୍ କରିକି ଏବେ ବସିଛୁ ଆଉ ଡକ୍ଟର ଆସିନାହାନ୍ତି, ଆସିଲେ କନସଲ୍ଟ କରିବା। ବସିଛି। ତ ଫ୍ରେଣ୍ଡସ୍, ଆମେ ଏବେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଛି। ଏଠୁ ଡକ୍ଟର ଦେଖା ହେବ, କନସଲଟେସନ୍ କରାହେବ ଏଠି ଡକ୍ଟର। ଦେଖନ୍ତୁ, ସମସ୍ତେ ୱେଟିଂରେ ବସିଛନ୍ତି। ଏପଟେ ଚଷମା କି ମେଡ଼ିସିନ ଯାହା ବି ସବୁ ଏପଟେ ମିଳୁଛି। ଏପଟୁ ମେଡ଼ିସିନ କି ଚଷମା ପାୱାର ଚେଞ୍ଜ ହେଲେ ନେଇକି ଯିବୁ। ଏଠି ସେ ବସିଛି। ତ ଆମେ ଆସୁଥିଲୁ ଗାଁକୁ, ବାଟରେ ମାଉସୀ ଘର ପଡ଼ିଲା, ତ ଆସିଲୁ। ମାଉସୀ ବହୁତ ଡାକିଲା, ତ ପଳେଇ ଆସିଲୁ ମାଉସୀ ଘରକୁ। ଏଠି ମଉସା ବସିଛନ୍ତି, ଆମ୍ବ କାଟୁଛନ୍ତି। ଏଇଠି ମୋ ଏଇଠି ଆଉ ମାଉସୀ ସିଆଡ଼େ କ'ଣ କରୁଛି। ଖାଇ ଦେଇକି ଘରକୁ ଯିବୁ ଏବେ। ମାଉସୀ ଆସିଲା, ଦେଖନ୍ତୁ, ମାଉସୀ ଆସୁଛି।
ମୁଁ ଦାନ୍ତ ଲଗେଇଥିଲୁ।
ଖାଇକି ଘରକୁ ଯିବୁ ଆଉ। ନାଇଁ ନା, ମୁଁ ଖାଇବି ପରେ ଭାତରେ। ଆମ୍ବ ଆଣିକି ମାଉସୀ କହୁଛି ଖାଇବା ପାଇଁ। ଗଛ ଆମ ମାଉସୀ ଘର ବହୁତ ଭଲ ଲାଗେ, ଟେଷ୍ଟି, ମିଠା ଅଛି, ମିଠା। ଦେଖନ୍ତୁ, ଏଇଟା କ'ଣ ଧରିଛି। ମାନେ ଧର।
ଏଇଟା ମା ଆଉ ତାଙ୍କ ଜେଜେମା ବସିକି କ'ଣ
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ସକାଳୁ, ମାନେ ସକାଳ 7ଟାରୁ ବାହାରିକି ଯାଇଥିଲୁ ଭୁବନେଶ୍ୱର, ସେ ଏବେ ଆସିକି ପହଞ୍ଚିଲି। ଡକ୍ଟର କହିଲେ ତ ଅପରେସନ୍ ହେବ, ତ ଏବେ କଣ୍ଟିନ୍ୟୁଅସଲି 2-3 ଦିନ ତିନି ଚାରି ଥର ଯିବାକୁ ପଡ଼ିବ, ଯେହେତୁ ଲେଜର୍ ହେବ। ଲେଜର୍ ପାଇଁ 3 ଦିନ ସମୟ ଦରକାର, ତିନି ଥର ଯିବାକୁ ପଡ଼ିବ। ତ ଆଜି ପୁରା ଟାୟାର୍ଡ଼ ହେଇଗଲାଣି। ଏବେ ଆସିକି ଘରେ ପହଞ୍ଚିଲି। ଆସିଲା ବେଳକୁ ମାନସୀ ଦାଣ୍ଡରେ ଖେଳୁଛି ଆଜି ପିଲାଙ୍କ ସହିତ, ନହେଲେ କେଉଁ ପିଲାଙ୍କ ସହିତ ଟୋଟାଲି ମିଶିବନି କି ଖେଳିବନି। ଆଜି ଖେଳୁଛି ଦାଣ୍ଡରେ। ଆଉ ମୁଁ ଏବେ ପହଞ୍ଚିଲି। ଆସିଲା ବେଳକୁ କରେଣ୍ଟ ବି ନାହିଁ, ଏସି ଚାଲୁନି। ଏମିତି ଗରମ, ଖରା ତ ଯେଉଁ ଭଳିଆ ହେଉଥିବ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ହଉ, ରଖୁଛି। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Please, please, it's my request. Thank you all. ଜୟ ଜଗନ୍ନାଥ, ନମସ୍କାର।